ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆସିବ ପର୍ବତାରୋହିଣୀ କଳ୍ପନାଙ୍କ ମୃତଦେହ। କଳିଙ୍ଗ ଷ୍ଟାଡିୟମରେ ସର୍ବସାଧାରଣ କରିବେ ଦର୍ଶନ। କାଠମାଣ୍ଡୁରୁ ବିମାନ ଆସିବାରେ ବିଳମ୍ବ ଯୋଗୁଁ କାଲି ଆସିପାରିଲାନି ମରଶରୀର। ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଜୁନ୍ 6ରୁ ଅନଲାଇନ୍ ଆବେଦନ। ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳା ପାଳନ୍ତି ବ୍ରତ। ଶାଢ଼ୀ ଦୋକାନ, ଫଳ ମାର୍କେଟରେ ଲାଗିଛି ଭିଡ଼। ଫଳ ଦର ଆକାଶ ଛୁଆଁ। ରାଜଧାନୀରେ ଆମ୍ବ ମେଳା। ରାଜ୍ୟସ୍ତରୀୟ ଆମ୍ବ ମେଳାରେ ଯୋଗ ଦେଇଛନ୍ତି 8ଟି ଜିଲ୍ଲାର ଚାଷୀ। 16ଟି ଷ୍ଟଲରେ ମିଳୁଛି ବିଭିନ୍ନ କିସମର ଆମ୍ବ। ଏବଂ ବିଶ୍ୱକପ୍ କ୍ରିକେଟ, ଶ୍ରୀଲଙ୍କାକୁ 10 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଆଫଗାନିସ୍ତାନକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଆଜି ଦକ୍ଷିଣ ଆଫ୍ରିକା ବାଂଲାଦେଶ ଟକ୍କର।